4 ଦିନ ହେଲା ରାଜରାସ୍ତାରେ ଶିକ୍ଷକ ଶୀତ କାକରକୁ ଖାତିର ନ କରି ବିଧାନସଭା ସମ୍ମୁଖରେ ପଡ଼ି ରହିଛନ୍ତି ଏବଂ ଆଗ ଦାବି ପୂରଣ କର, ତାପରେ ସ୍କୁଲକୁ ଯିବୁ ଏକଥା କହିଛନ୍ତି। ସମସ୍ୟାର ସମାଧାନ ପାଇଁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା। ତେବେ ଆଲୋଚନା ବିଫଳ ହେବା ପରେ ଜାରି ରହିଛି ଆନ୍ଦୋଳନ। ଶିକ୍ଷକଙ୍କ ଦାବି ନେଇ ସରକାର ଗଠନ କରିଥିବା ଚାରିଜଣିଆ କମିଟିକୁ ନାପସନ୍ଦ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଆଗରୁ ଏମିତି ବହୁତ କମିଟି ଗଠନ ହୋଇଛି, ହେଲେ ସେମାନଙ୍କ ଦାବି କେହି ଶୁଣୁନଥିବା ସେମାନେ କହିଛନ୍ତି। ସମୂହ ଛୁଟିରେ ଯିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। 4 ଦିନ ହେଲା ଶିକ୍ଷକ ଆନ୍ଦୋଳନ ଯୋଗୁଁ ସ୍କୁଲରେ ପାଠପଢ଼ା ପ୍ରଭାବିତ ହୋଇଛି। ପ୍ରାଥମିକ ଶିକ୍ଷକଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ 9 ଅନୁସାରେ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, 2001 ଠାରୁ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଦାବି ରଖିଛି ମହାସଂଘ। ଆଲୋକ ପ୍ରଧାନ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, ଆଲୋଚନା ସଫଳ ହେଇପାରେ ନାହିଁ, ଯେଉଁ କମିଟି ଗଠନ କରାଯାଇଛି ତାକୁ ନେଇକି ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଗକୁ ଏମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କ କଥା କୋଉଠି ରଖିବେ, ଆଉ କେତେ ଆଶାବାଦୀ ଅଛନ୍ତି ଯେ ତାଙ୍କ କଥା ଶୁଣାଯିବ ଏବଂ ଇଏ ଆନ୍ଦୋଳନରୁ ସେମାନେ ହଟି ପାରିବେ, ସ୍କୁଲକୁ ଫେରି ପାରିବେ?
ମୌସୁମୀ, ଦେଖନ୍ତୁ, ଯେଭଳି ଭାବେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ 4 ଦିନ ହେଲାଣି ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି। ଯେଉଁ 4500 ଗ୍ରେଡ୍ ପେ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ କଥା କୁହାଯାଉଛି, ସେ ଦାବି ନେଇ ଆଜି ଗୁରୁ ଗର୍ଜନ କରୁଛନ୍ତି ବିଧାନସଭା ସମ୍ମୁଖରେ। ଅନ୍ୟପଟେ ପ୍ରାଥମିକ ଶିକ୍ଷକ ଦେଖିବା ପାଠପଢ଼ା ତାହେଲେ ଗୋଟେ ପ୍ରକାର ଠପ୍ ହେଇଯାଇଛି। ଆଗକୁ ମଧ୍ୟ ପରୀକ୍ଷା ରହିଛି। ଏ ଦେଖିପାରୁଥିବେ କିଭଳି ଭାବେ ସିଧାସଳଖ ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ପର୍ଯ୍ୟନ୍ତ ହଜାର ହଜାର ଶିକ୍ଷକ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ତାଙ୍କର ହକ୍ ପାଇଁ ରାଜଧାନୀ ଆସିଛନ୍ତି ଏବଂ ଶିକ୍ଷକଙ୍କର ଦାବି ପୂରଣ କରିବା ପାଇଁ ସରକାର ମଧ୍ୟ ଗୋଟେ କମିଟି କରିଛନ୍ତି, ଯେଉଁ କମିଟିରେ 4 ଜଣ ରହିଛନ୍ତି ଏବଂ 6 ମାସର ମହଲତ ନେଇଛନ୍ତି। କିନ୍ତୁ ଶିକ୍ଷକ ସମାଜ ତାକୁ ନାପସନ୍ଦ କରିଛନ୍ତି ଯେ ତାଙ୍କର 4200 ଗ୍ରେଡ୍ ପେ ଦାବି ପାଇଁ ସେମାନେ ଆଜି ଏଠାରେ ଅଡ଼ି ବସିଛନ୍ତି ଏବଂ ବିଧାନସଭା ସମ୍ମୁଖରେ ଏ ହେଉଛି ଯେଉଁ ଶିକ୍ଷକମାନଙ୍କର ଗୁରୁ ଗର୍ଜନ, ପୁରା ବିଧାନସଭା ଆଗରେ ଯେଉଁ ରହିଛି ପ୍ରତିବାଦ ନାରାରେ ପୁରା ଫାଟି ପଡୁଛି। ଏବଂ ଏ ଗୁରୁଜୀମାନଙ୍କର ପ୍ରମୁଖ ରହିଛି ଯେ ପ୍ରାଥମିକ ଶିକ୍ଷାରେ ତାଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଯେଉଁ କମିଟିକୁ ସେମାନେ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ସରକାରଙ୍କ ସହିତ ତାଙ୍କ ଯଦି ଆଲୋଚନା ହୋଇଛି, ତାହା ସଫଳ ହୋଇନଥିବା ସେମାନେ କହିଛନ୍ତି। ଆଜି ମଧ୍ୟ ଏକ ପ୍ରତିନିଧି ମଣ୍ଡଳ ସରକାରଙ୍କ ସହିତ ଆଲୋଚନା କରିବାର ଯୋଜନା ମଧ୍ୟ ରହିଛି। ଆମ ସହିତ ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ଅଛନ୍ତି। ଆଜ୍ଞା ସାର୍, ଆପଣ ଦେଖିବା ତାହେଲେ ସରକାରଙ୍କ ସହିତ ଆଲୋଚନା ପାଇଁ ଯାଇଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ଆମର ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମର ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଥିଲେ, ଡେଲିଗେସନରେ ଯାଇଥିଲେ, ସରକାର ଆମର ଯେଉଁ ମୁଖ୍ୟ ଦାବି ଦୁଇଟି ଥିଲା ଯେ ଆମକୁ ପୋଷ୍ଟ ଅପଗ୍ରେଡ୍ କରି 4200 ଜିପି ଦେବା ପାଇଁ ଏବଂ ଦ୍ୱିତୀୟ ଦାବି ଥିଲା ଯେ ଆମକୁ 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଆମେ ସରକାରଙ୍କୁ ଦାବି ଉପସ୍ଥାପନ କରିଥିଲୁ। ତେଣୁ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଆମ ସାଙ୍ଗରେ ଥିଲେ ଆମର ବିଧାୟକ ଟଙ୍କଧର ତ୍ରିପାଠୀ, ବିଭାଗୀୟ ସଚିବ, ବିଭାଗୀୟ ଡାଇରେକ୍ଟର ଥିଲେ, ଯେଉଁ ଶିକ୍ଷା ନିର୍ଦ୍ଦେଶକ ଥିଲେ ଏବଂ ଆଉ ଯେଉଁ ବିଭାଗୀୟ ଅଫିସର ମାନେ ଥିଲେ, ସେ ନିଷ୍ପତ୍ତି ନେଇଥିଲେ ଯେ ଆମକୁ ସେ ଏ ବି ମିଶେଇକି 2800 ଗ୍ରେଡ୍ କରିବା ପାଇଁ ଏବଂ ଦ୍ୱିତୀୟ ଦାବି ଆମକୁ।
ବଡ଼ କଥା ହେଲା ସବୁଠାରୁ ବର୍ତ୍ତମାନ ସ୍କୁଲରେ ପାଠପଢ଼ା କେମିତି ହେବ? କାହିଁକି ନା ଦେଖିବା ଯେଉଁ ଆପଣ କହୁଛନ୍ତି ଯେ ସମୂହ ଯେଉଁ ରହିଛନ୍ତି ସମୂହ ଛୁଟିରେ ଯିବା ପାଇଁ ମଧ୍ୟ ଧମକ ଦେଉଛନ୍ତି। ଦିଦି, ଆପଣ ରାସ୍ତାରେ ବସିଛନ୍ତି, 4 ଦିନ ହେଲାଣି ଖରା କାକରରେ ବସିଛନ୍ତି, କିଭଳି ଭାବେ ସରକାରଙ୍କ ପାଖରେ ଆଶା ଅଛି ଯେ ଆପଣଙ୍କ ଦାବି ପୂରଣ ହୋଇପାରିବ ବୋଲି?
ହଁ, ଆମର ବହୁତ ବିଶ୍ୱାସ ଅଛି, ମୋହନ ସରକାର ଆମର ଦାବି ପୂରଣ କରିବେ।
ଆଶା ଅଛି?
ଆଶା ଅଛି।
ଦିଦି, ଦେଖିବେ ଯେଭଳି ଭାବେ 4 ଦିନ ହେଲାଣି ଆପଣ ବସିଛନ୍ତି, ଏ ଯେଉଁ ଦାବି ରଖି 4200 ଗ୍ରେଡ୍ ପେ ରଖିଛନ୍ତି, 6ଟି ନୋସା ଇନକ୍ରିମେଣ୍ଟ।
ନିଶ୍ଚୟ ସାର୍, ଆମର ଆଶା ହାରି ନାହିଁ କି ଭରସା ମଧ୍ୟ ହାରି ନାହିଁ। ଆପଣମାନେ ଜାଣିଥିବେ, ଆମର ଯେଉଁ ଶହୀଦ ଭଗତ ସିଂ ଇଂରେଜ ସମୟରେ ଯେତେବେଳେ ସେ 116 ଦିନ ଭୋକ ଉପାସରେ ରହି ଯଦି ସେ ଲଢ଼େଇ ଜାରି ରଖିଥିଲେ ଏବଂ ଆମେ ଆମର ଦେଶକୁ ସ୍ୱାଧୀନ ପାଇପାରିଥିଲେ, ତ ଆମର ବି ସେ ବିଶ୍ୱାସ ଅଛି, ଆମେ ନିଶ୍ଚୟ ଏମିତି ଆନ୍ଦୋଳନକୁ ଜାରି ରଖିବୁ ଏବଂ ଆମେ ଆମର ଦାବି ଯେଉଁ ରହିଛି, ମୁଖ୍ୟ ଦୁଇଟି ଦାବି, ସେ ଦାବି ଆମେ ନେଇକି ଯିବୁ ବୋଲି ଆମର ବିଶ୍ୱାସ।
ନିଶ୍ଚୟ ଭାବେ ଦେଖିପାରୁଥିବେ ମୌସୁମୀ, କିଭଳି ଭାବେ ଯେଉଁ ଶିକ୍ଷକମାନେ ଆସିଛନ୍ତି, ଯେଉଁ ଗୁରୁଜୀମାନେ ଆସିଛନ୍ତି, ସେମାନେ ଦେଖିବେ ତାହେଲେ ପାଖାପାଖି 4 ଦିନ ହେଲାଣି ସେ ରହିଛନ୍ତି। ରାଜ୍ୟର 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଅଛନ୍ତି। ଆଜ୍ଞା, ଦେଖିବା ଏଇ ଯେଉଁ ଆପଣ ସ୍କୁଲରେ ଦେଖିବା 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଅଛନ୍ତି, ଆପଣ ସମୂହ ଛୁଟିରେ ଯିବା ପାଇଁ ମଧ୍ୟ ଧମକ ଦେଲେଣି।
ହଁ, ବର୍ତ୍ତମାନ ଆମର ଦାବି ଯଦି ମୋହନ ସରକାର ପୂରଣ ନ କରନ୍ତି, ତାହେଲେ ଆମେ ନିଷ୍ପତ୍ତି ନେବୁ ଆଜି ପରେ ଯେ ଆମେ ସମୂହ ଛୁଟିରେ ଯିବୁ। ଆପଣ ଆଜି 4 ଦିନ ହେଲା ଦିନ ରାତି ରହି ଆମେ ଏଇ ଶୀତ କାକରରେ ଏଇ ଲୋୟର ପିଏମଜିରେ ପଡ଼ି ରହିଛୁ। ଆମେ ଭାବିଥିଲୁ ନୂଆ ସରକାର ଆସିବ।
ଦାବି ମଧ୍ୟ ସରକାର ଶୁଣିବା ପାଇଁ ମଧ୍ୟ ଷ୍ଟିୟରିଂ କମିଟି କରାଯାଇଛି, ଆପଣ ପ୍ରତିନିଧି ମଣ୍ଡଳ ମଧ୍ୟ ଯାଉଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ଟିକେ ସମସ୍ୟା ଦେଖାଦେଲାଣି।
ହଁ, ସେଟା ତ ହେଉଛି, ଆମେ ବି ମାନୁଛୁ, କିନ୍ତୁ ଆମେ ସେ ସମସ୍ୟାକୁ ଦୂର କରିବୁ। ଯେହେତୁ ଆମେ କୋଭିଡ ସମୟରେ ମଧ୍ୟ ବହୁତ କଷ୍ଟ କରିଛୁ, ଏତେ ସମସ୍ୟା ସତ୍ତ୍ୱେ ଆମେ ପିଲାଙ୍କୁ ପାଠ ପଢ଼େଇଛୁ, ଏକ୍ସଟ୍ରା ସମୟ ଦେଇଛୁ ଏବଂ ଆମର ସମୟ ଦେବାରେ କିଛି ଅସୁବିଧା ନାହିଁ। ଯଦି
ଆପଣ ଦେଖିବେ ଶୁକ୍ରବାର ଶନିବାର ପାଠପଢ଼ା ଦିନ ଥିଲା, ରବିବାର ଯେଉଁ ଛୁଟି ଥିଲା ଆଜି ସୋମବାର ରହିଲା, ଆଜି ମଧ୍ୟ ଛୁଟି ସ୍କୁଲ ଯାଇନାହାନ୍ତି।
ହଁ ଯାଇନୁ, କିନ୍ତୁ ଆମ ପେଟ ପାଟଣା କଥା ଆଜ୍ଞା, ଆମେ ବହୁତ କମ୍ ଦରମା ପାଉଛୁ। 21 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଥିଲାବେଳେ ଆମେ ଓଡ଼ିଶା ଗୋଟେ ଡବଲ ଇଞ୍ଜିନ୍ ସରକାରରେ ଆମେ ମାତ୍ର 2200 ଗ୍ରେଡ୍ ପେ ପାଉଛୁ। ତେଣୁ ଭାରି ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆପଣମାନଙ୍କ ଜରିଆରେ ଆମେ ମୋହନ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମର ବହୁତ ଆଶା ଅଛି, ଆମେ ତାଙ୍କୁ ବିଜୟୀ କରାଇଥିଲୁ।
ଏଇ ଯେଉଁ ଶିକ୍ଷକ ମାନେ ତାଙ୍କ ଦାବି କରୁଛନ୍ତି, ସରକାର ନିଶ୍ଚୟ ଭାବେ ଶୁଣିବେ, କାହିଁକିନା ଏନେଇ ସରକାର ମଧ୍ୟ ଗୋଟେ କମିଟି ଗଠନ କରିଛନ୍ତି, ଯେଉଁଥିରେ 4 ଜଣ କମିଟି ରହିଛନ୍ତି ଏବଂ 6 ମାସରେ ଶିକ୍ଷକମାନଙ୍କର ଦାବିକୁ ଅନୁଶୀଳନ କରିବା ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି, କିନ୍ତୁ ସେ ଦାବିକୁ ସେମାନେ ମାନୁନାହାନ୍ତି, କାହିଁକିନା କମିଟି 6 ମାସ କାହିଁକି? ଦିଦି, ଆପଣ ଦେଖିବେ ଯଦି ଏ ବିଧାନସଭା ଆଗରେ ଗର୍ଜନ କରୁଛନ୍ତି ସମସ୍ତେ, 4 ଦିନ ହେଲାଣି ରହିଛନ୍ତି, କ'ଣ ଆଉ ଆପଣ ସରକାର ଆପଣ ଦାବି ଶୁଣିବେ ବୋଲି ଆଶା କରୁଛନ୍ତି?
ଆଜ୍ଞା, 2017 ମସିହାରୁ ଆମେ ବାର ବାର ଆସିକିରି ଯାଉଛୁ, କିନ୍ତୁ ଏଇ ଲିଖିତ ଆମକୁ ଖାଲି ପ୍ରତିଶ୍ରୁତି, କମିଟି ଗଠନ ଚାଲିଛି, ତୁମ କଥା ସରକାର ଅବଗତ ଅଛନ୍ତି, ବିଚାର ଚାଲିଛି, ନିଶ୍ଚିନ୍ତ ଆପଣଙ୍କ କଥା ବୁଝା।
ଚାଲିଛି ଚାଲିଛି ଚାଲିଛି, କିନ୍ତୁ କେବେ ହବ, ସେ ଅର୍ଡର କେବେ ବାହାରିବ ତାହା ମଧ୍ୟ ଆପଣ ଜାଣିନାହାନ୍ତି ମ୍ୟାଡ଼ାମ।
ନା, ଏମିତି କହି ଆମକୁ ଇଏ କରିଦଉଛନ୍ତି।
ନାଇଁ, ତା ପ୍ରତି କୌଣସି ସଠିକତା ନାହିଁ ସେଥିରେ। ବାରମ୍ବାର ଏମିତି କହୁଛନ୍ତି ଯେ ଆପଣ କମିଟି ଆଉଛି, କମିଟି ବୁଝାଯିବ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆମେ ଏତେ ଥର ରାଜରାସ୍ତାରେ ଓହ୍ଲେଇଲୁଣି, କିନ୍ତୁ କୌଣସି ନ୍ୟାଯ୍ୟ ଦାବି ଆମର ପୂରଣ ହେଇପାରୁନାହିଁ।
ଦିଦି, ଗୋଟେ ବଡ଼ କଥା ହେଲା ପିଲାମାନେ ପାଠ ଟିକେ ପଢ଼ିବେ କେମିତି, ଏ ଚିନ୍ତା ଘାରିଲାଣି। ଆପଣମାନେ ପୁଣି କହିଲେଣି ଆମେ ସମୂହ ଛୁଟିରେ ଯିବା ପାଇଁ ମଧ୍ୟ ଧମକ ଦେଲେଣି।
ନାଇଁ, ଆମର ବି ଆମ ମନରେ ବି ସେଇଟା ବହୁତ ଦୁଃଖିତ ଆମେ ଯେ ଆମେ ବି ସେଠି ପିଲାମାନଙ୍କୁ ଛାଡ଼ିକି ଆମ ମନ ବି ପିଲାମାନଙ୍କ ପାଇଁ କାନ୍ଦୁଛି ତ।
ଆମ ମନ ପିଲାମାନଙ୍କ ପାଇଁ ଅଛି, ପିଲାଙ୍କୁ ପାଠ ନ ପଢ଼େ ଆମେ ରହିପାରିବୁ ନାହିଁ, କିନ୍ତୁ ସରକାର ଆମ ଦୁଃଖ ଶୁଣନ୍ତୁ, ଏ ଡିମାଣ୍ଡ ରହିଛି। ଦେଖିପାରୁଥିବେ ହଜାର ହଜାର ଶିକ୍ଷକ ବର୍ତ୍ତମାନ ଗୋଟେ ଗୋଟେ ବିଧାନସଭାର ସରଗରମ ଆଲୋଚନା, ଆଉ ଗୋଟେ ବିଧାନସଭା ସମ୍ମୁଖରେ ହଜାର ହଜାର ପ୍ରାଥମିକ ଶିକ୍ଷକ ତାଙ୍କର ଦାବି ନେଇ ସେମାନେ ଆଜି ପ୍ରତିବାଦ କରୁଛନ୍ତି ଏବଂ ସରକାରଙ୍କୁ ସେମାନେ ମଧ୍ୟ ହକ୍ ମାଗୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଆମେ। ଦିଦି, ଦେଖିବେ ଯେ ଆପଣ ଯେଉଁ 22ଟି ରାଜ୍ୟରେ ଆପଣଙ୍କର ଯେଉଁ 42 ଗ୍ରେଡ୍ ପେ ହେଲାଣି, କିନ୍ତୁ ଓଡ଼ିଶାରେ ହେଇପାରିନାହିଁ। ଓଡ଼ିଶାରେ ହେଇପାରିନି ଗ୍ରେଡ୍ ପେ 42।
ଏସବୁ ସରକାରଙ୍କର ଅପାରଗତା, ଅପାରଗ ସରକାରଙ୍କ ପାଇଁ ଏସବୁ ଆମକୁ ଭୋଗିବାକୁ ପଡୁଛି।
ଆଜ୍ଞା, ତ ଆଶା ଅଛି ଦିଦି ହେଇପାରିବ ବୋଲି ସବୁ?
ସରକାର ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ସରକାର ଶିକ୍ଷକମାନଙ୍କୁ ବେଠି ଖଟେଇଲା ଭଳିଆ ଖଟଉଛନ୍ତି। ଅନ୍ୟ ସବୁ ବିଭାଗ ପାଇଁ ଟଙ୍କା ଅଛି, ଅନ୍ୟ ହେଡ୍ରେ ଖର୍ଚ୍ଚ କରାହଉଛି, କିନ୍ତୁ ଶିକ୍ଷକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା।
ଯାହା ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଆଜି ଭୁବନେଶ୍ୱରରେ ଆଜି 4 ଦିନ ହେଲାଣି କେଉଁଠି ରାତିରେ ଖୋଲା ଆକାଶ ତଳେ କାକରରେ ସେମାନେ ରହିଛନ୍ତି। ତ ଆଉ କେତେବେଳେ ଦେଖିବା ତାହେଲେ ସେମାନେ ଏଠି ପ୍ରତିବାଦ ମଧ୍ୟ କରୁଛନ୍ତି। ଆମେ ଆଉ ଗୋଟେ କିଛି ଶିକ୍ଷକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ କୋଉଠୁ ଆସୁଛନ୍ତି? ଆପଣ ପ୍ରତିକ୍ରିୟା, ଆପଣ ଟିକେ ପରିଚୟ ଦେବେ।
ବିକାଶ କୁମାର ଅଗ୍ରୱାଲ, ପରିଚୟ ହେଲା ପିପିଲି ବ୍ଲକ, ଜିଲ୍ଲା ପୁରୀ।
ପାଠ ଠଫ୍, ଆପଣ ମଧ୍ୟ କହିଲେଣି ସମୂହ ଛୁଟିରେ ଯିବୁ, ଗୋଟେ 4 ଜଣିଆ କମିଟି ହେଇଛି, 6 ମାସ ଭିତରେ ନିଷ୍ପତ୍ତି ହେବ, ଏହାକୁ ଆପଣ ମାନିବେ ନା ମାନିବେନି?
ସାର୍, କୌଣସି କମିଟିକୁ ଆମେ ମାନିବୁ ନାହିଁ। ବର୍ତ୍ତମାନ ଦୀର୍ଘ 24 ବର୍ଷ ହେଲାଣି ଗତ ସରକାର ଆଉ ଏ ସରକାର ମିଲି ଭଗତରେ ଆମେ ଏଠି କଷ୍ଟ ପାଉଛୁ। ନିଜେ ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ମୁଖ୍ୟମନ୍ତ୍ରୀ ଥିଲେ, ଆସିକି ଆମକୁ କହିକି ଯାଇଥିଲେ ପ୍ରଥମ କ୍ୟାବିନେଟରେ ପ୍ରାଥମିକ ଶିକ୍ଷକମାନଙ୍କ।
ବିଲକୁଲ ଅନେକ ଗୁଡ଼ିଏ ଦାବି ସହିତ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, 4 ଦିନ ହେଲା ରାଜରାସ୍ତାରେ ଶିକ୍ଷକମାନେ ବସିଛନ୍ତି ଏବଂ ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବା ପାଇଁ ବି ଚେତାବନୀ ଦେଉଛନ୍ତି। ଆଲୋକ ପ୍ରଧାନ ମୋ ସହଯୋଗୀ ରହିଥିଲେ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।